୪୧୭୩ କୋଟି ଟଙ୍କା ବ୍ୟୟରେ ପ୍ରାୟ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ। 845 କୋଟିରେ ଦୁଇଟି ସଡ଼କ ପ୍ରକଳ୍ପର ଲୋକାର୍ପଣ, 3332 କୋଟି ଟଙ୍କା ବ୍ୟୟ ଅଟକଳ ସହିତ 17ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଭୂମିପୂଜନ। ଡବଲ ଇଞ୍ଜିନ୍ ସରକାରର ଡବଲ କମାଲ। ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ, କେନ୍ଦ୍ରମନ୍ତ୍ରୀ ଗଡ଼କରୀ ମଞ୍ଜୁର କଲେ। ଓଡ଼ିଶା ପାଇଁ 9023 କୋଟି ଟଙ୍କାର 13ଟି ପ୍ରକଳ୍ପ ମଞ୍ଜୁର କଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ମଞ୍ଜୁର କଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ସେଣ୍ଟ୍ରାଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ପାଣ୍ଠିରୁ 800 କୋଟି ଟଙ୍କା ମଞ୍ଜୁର। ଓଡ଼ିଶାରେ ଏବେ 2 ଲକ୍ଷ କୋଟି ଟଙ୍କାର କାମ ଚାଲିଛି। ଆସନ୍ତା 2 ବର୍ଷରେ 3 ଲକ୍ଷ କୋଟି ଟଙ୍କାର କାମ ହେବ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ। ପୁଞ୍ଜି ଆକର୍ଷଣରେ ଆମେ ଅପାର ସଫଳତା ପାଇଛୁ। ଶିଳ୍ପ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରାଯିବ।
ଉପରେ ସବୁ ପରିବହନ ମନ୍ତ୍ରୀ ଆସିଥିଲେ, ଯେଉଁ ସବୁ ଓଡିଶା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏସବୁ ଡିକ୍ଲେୟାର କରିଛନ୍ତି, ସେଥିପାଇଁ ଟିକେ ଟିକେ ଭାଇନା ଲାଗିବ।
ମୁଁ ଆସିନା ନାଇଁ ହଟିଗଲେ।
ହଁ।
ନିକୁଞ୍ଜ କିଶୋର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସଭାପତି।
କହୁନାହାନ୍ତି।
ହଁ, ये जो ଆଜି ମାନ୍ୟବର କେନ୍ଦ୍ର ରାଜପଥ ମନ୍ତ୍ରୀ, ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାରର ରାଜପଥର କେମିତି ତାର ଉନ୍ନତିକରଣ ହେବ, ନୂଆ ନୂଆ ରାଜପଥ ଖୋଲିବ, ଆମେ ତାର ସୁପର କ୍ଲାସ୍ର ରାଜପଥ ସବୁ କରିବା, ଯାହାଫଳରେ କି ଯେଉଁଠି 3 ଘଣ୍ଟା ଲାଗୁଥିଲା, ଯେଉଁଠି 4 ଘଣ୍ଟା ଲାଗୁଥିଲା, ଯେଉଁଠି 5 ଘଣ୍ଟା ଲାଗୁଥିଲା, ସେଠି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କମିଲା ଭଳିଆ ତାର ବ୍ୟବସ୍ଥା। ଏସବୁ ରାଜପଥ ସବୁ ଆଜି ତାର ଘୋଷଣା କରିଛନ୍ତି। ତାର କିଛି ତ ରାଜପଥ ଚାଲିଛି ଅଣ୍ଡର ଇଏରେ, ଆଉ କିଛି ରାଜପଥ ନିର୍ମାଣ ଅଲରେଡ଼ି ହେଇଗଲାଣି, ତା ଛଡ଼ା ଆଉ କିଛି ଜାଗାରେ ବି ଆଗକୁ ହେବ। ୟାର ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶା ପାଇଁ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରୋଜେକ୍ଟ ସବୁ ଘୋଷଣା କଲେ। ତା ଭିତରେ ବିଶେଷ ଭାବରେ ଆମ ପାଇଁ ଆମେ ଜାଣିବା ଭିତରେ ଯେଉଁଟା ଗୋଟେ ହେଲା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼, ରାମେଶ୍ୱର ଠାରୁ କଟକର ଟାଙ୍ଗି ପର୍ଯ୍ୟନ୍ତ, ଖୋର୍ଦ୍ଧାର ରାମେଶ୍ୱର ଠାରୁ କଟକର ଟାଙ୍ଗି ପର୍ଯ୍ୟନ୍ତ ବିରାଟ ରିଙ୍ଗ ରୋଡ଼ ହେବ, ଯେଉଁଟା ଏ ଗୋଟେ ବଡ଼ ପ୍ରୋଜେକ୍ଟ। ଏହାଦ୍ୱାରା ବହୁତ ଅଳ୍ପ ସମୟରେ ଖୋର୍ଦ୍ଧାର ସେପଟର ଲୋକମାନେ ଆସିକରି କଟକରେ ପହଞ୍ଚି ପାରିବେ। ତାର ଦିଏ ତତ୍ସଙ୍ଗେ ସଙ୍ଗେ ବହୁତ ଜାଗାରେ ବିଭିନ୍ନ ରିଙ୍ଗ ରୋଡ଼ ସବୁ କରିବା ପାଇଁ ତାର ଯୋଜନା କରାଗଲା। ବହୁତ ଜାଗାରେ ଆପଣଙ୍କର କୋରାପୁଟ ଏସବୁ ଅଞ୍ଚଳରେ ବି ବିଭିନ୍ନ ନୂଆ ନୂଆ ରୋଡ଼ ସବୁ କରେଇଲେ। ଏଠି ସେମିତି ପୁରୀ ଡିକ୍ଲାର କଲେ। ପୁରୀ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବି ରହିଲା ଯେ ପୁରୀକୁ ଯେମିତି ପୁରୀ 8 lane plus 2 service lane, 10 lane ହେବା ପାଇଁ ସେ ଡିମାଣ୍ଡ କଲେ ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ବି ଘୋଷଣା କରିଗଲେ ପୁରୀ ପାଇଁ ନିଶ୍ଚିତ ଭାବରେ ପୁରୀରେ ତାକୁ କରାଯିବ ଏବଂ ଯେମିତି ଆପଣ ପୁରୀ ଦେଢ଼ ଘଣ୍ଟାରେ ପହଞ୍ଚୁଥିଲେ 45 ମିନିଟ୍ରେ ପହଞ୍ଚିବେ, ତାର ବ୍ୟବସ୍ଥା ବି ସେଇ ପ୍ରକାର ରୋଡ଼ ହେବ। ତତ୍ସଙ୍ଗେ ସଙ୍ଗେ ସେ ଗୋଟେ ନୂଆ କଥା ବି କହିଲେ, ଯେଉଁଟାକି ଅନ୍ୟ ପ୍ରଦେଶମାନଙ୍କରେ କରିଛନ୍ତି, ଗୋଟାଏ ଗୋଟାଏ ରୋଡ଼ ଯେଉଁଠିକି ରୋଡ଼ ତଳେ ଯାଉଛି, ଆପଣଙ୍କ ଫ୍ଲାଇଓଭର ଯାଉଛି, ତା ଉପରେ ମେଟ୍ରୋ ହେଇଛି, ତଳେ ରହୁଛି ଆପଣଙ୍କର 3 ପ୍ରକାର 4 ପ୍ରକାର ରୋଡ଼ ପୁରା ରହିଛି। ସେ ପ୍ରକାର ବି ଓଡ଼ିଶାର ଆଗାମୀ ଦିନରେ ସେ ପ୍ରକାର କିଛି ପଦକ୍ଷେପ ନେବା ପାଇଁ ବି ତାର ଯୋଜନା ପାଇଁ ଚିନ୍ତା କରିଛନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ହେବ। ଏ ପ୍ରକାରର ବିଭିନ୍ନ ପ୍ରକାର ଯୋଜନା କରି ସାରା ଓଡ଼ିଶାରେ ତା ଆରମ୍ଭ କରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଏକଥା ବି କହିକି ଗଲେ ଯେ ମୋର ଘୋଷଣା, ମୁଁ ଏ ପ୍ରକାର ମନ୍ତ୍ରୀ ନୁହେଁ ଯେ କି କେବଳ ନେତା ନୁହେଁ ଯେ କେବଳ କହିଦେବି ତାପରେ ହେବ ନାହିଁ, ଯେଉଁଟା ଯେଉଁଟା କହିବି ତାକୁ ନିଶ୍ଚିତ ଭାବରେ କରିବି, ନିଶ୍ଚିତ ଭାବରେ କରିବି। ଏକଥା ବି ଆମେ ଜାଣିଛୁ, ନୀତିନ ଗଡ଼କରୀ ଯାହା କହନ୍ତି ତାହା କରନ୍ତି। ଆଉ ଗତ ଦିନରେ ବି ସେ କରିଛନ୍ତି। ଆଉ ସାରା ଭାରତବର୍ଷରେ ବି, ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ବିକାଶରେ ତାଙ୍କର ବିରାଟ ଭୂମିକା ଅଛି। ଏବଂ ଆଜି ଏକଥା ବି ସେ କହିକି ଗଲେ ଏବଂ ଆଗରୁ ବି ସେ କହିଥିଲେ, ଜାଣିଛି ଏକଥା ଯେ America is not rich due to his America.
ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।